ଜୁନ ପହିଲାରୁ ବଦଳିଯିବ ନିୟମ। ପିଏଫ୍ ଠାରୁ ମାଗଣା ଆଧାର ଅପଡେଟ୍ ପର୍ଯ୍ୟନ୍ତ ଜୁନ୍ 2025ରେ ହେବ ପାଞ୍ଚଟି ପ୍ରମୁଖ ଆର୍ଥିକ ପରିବର୍ତ୍ତନ। ଜୁନ୍ 1, 2025 ଠାରୁ ସାରା ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପରିବର୍ତ୍ତନ କାର୍ଯ୍ୟକାରୀ ହେବ, ଯାହା ସଞ୍ଚୟ, କ୍ରେଡିଟ୍ କାର୍ଡ ନିୟମ ଏବଂ ପିଏଫ୍ ଭଳି ଦିଗଗୁଡ଼ିକୁ ପ୍ରଭାବିତ କରିବ। ପ୍ରତି ମାସ ପରି ଏଥର ମଧ୍ୟ ଜୁନ୍ 1ରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ପରିବର୍ତ୍ତନଗୁଡ଼ିକ ମଧ୍ୟରୁ ସିଧାସଳଖ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। କ୍ରେଡିଟ୍ କାର୍ଡ ଚାର୍ଜ, ଏଟିଏମ୍ ଉଠାଣ ଶୁଳ୍କ, ଏଲ୍ପିଜି ଗ୍ୟାସ୍ ମୂଲ୍ୟ, ଏଫ୍ଡି ସୁଧହାର ଏବଂ ଇପିଏଫ୍ ସେବାରେ ପରିବର୍ତ୍ତନ ହେବ। ତେବେ ପରିବର୍ତ୍ତନଗୁଡ଼ିକ ସମ୍ପର୍କରେ ଜାଣିବା। ଏଥର ଜୁନ୍ 1ରୁ ଲାଗୁ ହେବାକୁ ଥିବା ପରିବର୍ତ୍ତନଗୁଡ଼ିକ ହେଉଛି, ଯଦି ଆପଣଙ୍କର ପିଏଫ୍ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କୁ ଆଶ୍ୱସ୍ତି ଦେବ ଯେ ଏଥର ଇପିଏଫ୍ 3.0 ଜୁନ୍ 1ରୁ ଆରମ୍ଭ ହେବାକୁ ଯାଉଛି। ଏହା ଲଞ୍ଚ ହେବା ପରେ ପିଏଫ୍ ଉଠାଣ, କେୱାଇସି ଅପଡେଟ୍ ଏବଂ କ୍ଲେମ୍ ପ୍ରକ୍ରିୟା ପୂର୍ବ ଅପେକ୍ଷା ସହଜ ହୋଇଯିବ। ଏହା ଲଞ୍ଚ ହେବା ପରେ ଆଶା କରାଯାଉଛି ଯେ ଏଟିଏମ୍ କାର୍ଡ ମାଧ୍ୟମରେ ପିଏଫ୍ ଉଠାଣର ସୁବିଧା ଖୁବ୍ ଶୀଘ୍ର ଉପଲବ୍ଧ ହେବ। ସେହିପରି ବ୍ୟାଙ୍କ 3 କୋଟି ଟଙ୍କାରୁ କମ୍ ଜମା ପାଇଁ 4%ରୁ 8.4% ପର୍ଯ୍ୟନ୍ତ ସୁଧହାର ପ୍ରଦାନ କରିବ, ଯାହା 30ରୁ 36 ମାସ ମଧ୍ୟରେ ଅବଧି ପାଇଁ ସର୍ବାଧିକ ହାର ପ୍ରଯୁଜ୍ୟ ହେବ। 5 ବର୍ଷର ଏଫ୍ଡି ପାଇଁ ସୁଧହାର 60 ବେସିସ୍ ପଏଣ୍ଟ ହ୍ରାସ ପାଇବ, ଯାହା 8.6%ରୁ 8%କୁ ହ୍ରାସ ପାଇବ। ବ୍ୟାଙ୍କଗୁଡ଼ିକ ପରିବର୍ତ୍ତିତ ଆର୍ଥିକ ପରିସ୍ଥିତି ସହିତ ବଦଳିବା ସହିତ ଏ ପରିବର୍ତ୍ତନ ବ୍ୟାପକ ବଜାର ଧାରା ପ୍ରତିଫଳିତ କରୁଛି ଏବଂ ଜୁନ୍ 1 ଠାରୁ କ୍ରେଡିଟ୍ କାର୍ଡର ନିୟମରେ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। ସେହି ନିୟମଗୁଡ଼ିକରେ ଅଟୋ ଡେବିଟ୍ ବିଫଳତା ଉପରେ ଲାଗୁ ହେଉଥିବା 2% ଜରିମାନା ହ୍ରାସ କରାଯାଇପାରେ, ଏହା ସମ୍ଭାବନା ମଧ୍ୟ ରହୁଛି। ତା ସହିତ ଯଦି ଆପଣ ଦେଖିବେ, ଯେଉଁ ରିୱାର୍ଡ ପଏଣ୍ଟ ସିଷ୍ଟମରେ ମଧ୍ୟ ଅପଡେଟ୍ ହେବାର ସମ୍ଭାବନା ରହିଛି। ଆଧାର କାର୍ଡ ଅପଡେଟ୍ର ଶେଷ ତାରିଖ, ଆଧାର ବିବରଣୀ ଅନଲାଇନରେ ଅପଡେଟ୍ କରିବାର ଶେଷ ତାରିଖ ହେଉଛି ଜୁନ୍ 14, 2025। ଯେଉଁମାନେ ଏହି ତାରିଖ ସୁଦ୍ଧା ସେମାନଙ୍କର ପରିଚୟ ଓ ଠିକଣା ପ୍ରମାଣ ଡକ୍ୟୁମେଣ୍ଟଗୁଡ଼ିକୁ ଅପଡେଟ୍ କରିବାରେ ବିଫଳ ହୁଅନ୍ତି, ସେମାନଙ୍କୁ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଅପଡେଟ୍ ପାଇଁ 25 ଟଙ୍କା କିମ୍ବା ଭୌତିକ ଆଧାର କେନ୍ଦ୍ରରେ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଅନ୍ୟପଟେ ଏଥର ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଶୁଳ୍କରେ ମଧ୍ୟ ପରିବର୍ତ୍ତନ ହେବ। ଜୁନ୍ 1 ତାରିଖରୁ ମାଗଣା ସୀମାଠାରୁ ଅଧିକ ଟଙ୍କା ଉଠାଣ ପାଇଁ ଶୁଳ୍କ ବଢ଼ିପାରେ, ଯାହା ବାରମ୍ବାର ଏଟିଏମ୍ ବ୍ୟବହାର କରୁଥିବା ଲୋକଙ୍କ ଉପରେ ପ୍ରଭାବ ପକାଇବ। ସେହିପରି ପ୍ରତିଥର ପରି ଏଥର ମଧ୍ୟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଅପଡେଟ୍ ହେବ ବୋଲି ଆଶା କରାଯାଉଛି। ଜୁନ୍ 1, 2025ରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କିମ୍ବା ହ୍ରାସ ପାଇପାରେ। ଏହା ପରିବାର ବଜେଟ୍ ଉପରେ ମଧ୍ୟ ପ୍ରଭାବ ପକାଇବ। ଏହା ବ୍ୟତୀତ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ଉପରେ ମଧ୍ୟ ଅପଡେଟ୍ ହୋଇପାରେ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଜୁନ୍ 1ରୁ ଯେଉଁ ନିୟମଗୁଡ଼ିକ ପରିବର୍ତ୍ତନ ହେବାକୁ ଯାଉଛି, କିଭଳି ପ୍ରଭାବ ପକାଇବ ଏହା?
ନାଇଁ, ଦେଖନ୍ତୁ, ଗୁଡ଼ାଏ ଜିନିଷ ଚେଞ୍ଜ ହେବାକୁ ଯାଉଛି, ଯାହାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ। ଏବଂ ସମସ୍ତେ ଜାଣି ରଖିବା ଦରକାର, ଆଜିକା ଡେଟ୍ରେ ଆକ୍ଚୁଆଲି ଆଧାର କାର୍ଡର କେତେ ମାନେ ଉପଯୋଗିତା ଅଛି। ତେଣୁ ବହୁତ ଜାଗାରେ ଦେଖାଯାଇଛି, ଲୋକଙ୍କର ଆଧାର କାର୍ଡରେ ଭୁଲଭାଲ ଇନଫର୍ମେସନ ଥାଏ। ତେଣୁ ଗୋଟେ ଭଲ ସୁବିଧା ମିଳିଛି ଯେ ଜୁନ 14 ସୁଦ୍ଧା ଯେଉଁମାନଙ୍କର ଆଧାର କାର୍ଡରେ କିଛି ଭୁଲଭାଲ ଅଛି, ଜୁନ 14 ସୁଦ୍ଧା ସେମାନେ ଫ୍ରି ଅଫ କଷ୍ଟରେ, କୌଣସି ଦେୟ ନ ଦେଇକିନା ସେମାନେ ଅପଡେଟ୍ କରିପାରିବେ। ଆଉ ଜୁନ 14 ସରିଲା ପରେ ସେମାନେ ଯଦି ଆଧାର ସେଣ୍ଟରକୁ ଯାଉଛନ୍ତି, ତେବେ ତାକୁ 50 ଟଙ୍କା ଅପଡେଟ୍ କରିବା ପାଇଁ ଲାଗିବ। ଏବଂ ଯଦି ଅନଲାଇନ ମାନେ ପୋର୍ଟାଲରେ ଘରେ କରୁଛନ୍ତି, ତେଣୁ ତାଙ୍କୁ 25 ଟଙ୍କା ଲାଗିବ। ତେଣୁ ସମସ୍ତ ଭିଉଅର୍ସ ଯୋଉମାନେ ଆଧାରଟାକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, କିଛି ଭୁଲଭାଲ ଅଛି, ତେବେ ସେମାନେ ଯଥାଶୀଘ୍ର ଜୁନ 14 ଭିତରେ ଅପଡେଟ୍ କରିନିଅନ୍ତୁ। ଆଉ ଗୋଟେ ଜିନିଷ କହି ରଖେ, ଯୋଉମାନେ ବିଶେଷ କରି ଆକ୍ଚୁଆଲି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ଖବର ଅଛି ଯେ ଯୋଉମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନଙ୍କ କେସରେ ଏନ୍ଏଭି ଯେତେବେଳେ ସେମାନେ ପରଚେଜ କରୁଛନ୍ତି ବା ସେଲ୍ କରୁଛନ୍ତି, ଏନ୍ଏଭି କୋଉ ଡେଟ୍ର ଆପ୍ଲିକେବୁଲ ହବ? ଦେଖନ୍ତୁ, ଯଦି ଆପଣ ଅଫଲାଇନ ଟ୍ରାଞ୍ଜାକ୍ସନ କରୁଛନ୍ତି, ଦିନ 3ଟା ସୁଦ୍ଧା ଯଦି ଆପଣ ଟ୍ରାଞ୍ଜାକ୍ସନଟାକୁ କ୍ଲୋଜ କରୁଛନ୍ତି, ତେବେ ଆପଣ ସେଇ ଦିନର ଆପଣଙ୍କର ଏନ୍ଏଭି ପ୍ରାଇସରେ ଆପଣ ଟ୍ରାଞ୍ଜାକ୍ସନ କ୍ଲୋଜ କରିପାରିବେ। ସେମିତି ଯଦି ଅନଲାଇନ ଟ୍ରାଞ୍ଜାକ୍ସନ କରୁଛନ୍ତି, ସନ୍ଧ୍ୟା 7ଟା ସୁଦ୍ଧା ଯଦି କରୁଛନ୍ତି, ତେବେ ସେଇ ଦିନର ଏନ୍ଏଭି, ଯୋଉ ନେଟ୍ ଆନୁଆଲ ଭ୍ୟାଲୁ, ଯୋଉ ନେଟ୍ ମାନେ ଭ୍ୟାଲୁ ରହିଲା, ସେଇ ରେଟ୍ ମାନେ ସେଇ ଦିନରେ କରିପାରିବେ। ଯଦି ତାପରେ ଆପଣ କରୁଛନ୍ତି, ତେବେ ଆପଣଙ୍କର ତା ପର ଦିନର ଭ୍ୟାଲୁ ଆପଣଙ୍କର ଆକ୍ଚୁଆଲ କାର୍ଯ୍ୟକାରୀ ହବ। ତେଣୁ ଏଇଟା ମଧ୍ୟ ଯୋଉମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଜାଣିବା ରଖିବା ଦରକାର। କ୍ରେଡିଟ କାର୍ଡର ରୁଲ ମଧ୍ୟ ବିଭିନ୍ନ ବ୍ୟାଙ୍କରେ, ଯେମିତି କୋଟାକ ମହିନ୍ଦ୍ରା ବ୍ୟାଙ୍କ, ମାନେ ଚେଞ୍ଜ କରୁଛନ୍ତି, ତାକୁ ଧ୍ୟାନ ରଖିବା ଦରକାର। ଏବଂ ରେପୋ ରେଟ୍ ପରିବର୍ତ୍ତନ ପରେ ବହୁତ ଗୁଡେ ବ୍ୟାଙ୍କର ଡିପୋଜିଟ୍ ରେଟ୍ ଚେଞ୍ଜ ହେଇଛି, ବିଶେଷ କରି ଡିପୋଜିଟ୍ ରେଟ୍ ଖସିଛି। ତେଣୁ ସେମାନେ ସବୁ ବ୍ୟାଙ୍କ ସହିତ କମ୍ପେୟାର କରିଦେବା ଦରକାର, କୋଉ ବ୍ୟାଙ୍କରେ କେତେ। ଯୋଉମାନଙ୍କର ଅଲରେଡି ମ୍ୟାଚୁର କରୁଛି, ସେମାନେ ବିଭିନ୍ନ ବ୍ୟାଙ୍କ ସହିତ କମ୍ପେୟାର କରିନିଅନ୍ତୁ। ଯେମିତି ICICI bank କୁହନ୍ତୁ ଆପଣ, HDFC bank କୁହନ୍ତୁ, SBI କୁହନ୍ତୁ, ଏମାନେ ସବୁ 20-25 ବେସିସ୍ ପଏଣ୍ଟ ପାଖାପାଖି କମେଇ ଦେଇଛନ୍ତି ରେଟ୍। ତେଣୁ ଆପଣ ଦେଖନ୍ତୁ କୋଉ ବ୍ୟାଙ୍କରେ ରଖିଲେ ଆପଣଙ୍କ ପାଇଁ ସୁବିଧା ହବ। ଆପଣ ତାକୁ ବି ଦେଖିପାରିବେ ଯେ କୋଉ ରେଟ୍ ଅଫ ଇଣ୍ଟରେଷ୍ଟ କେତେ, କଣ ରେଟ୍ ଅଫ ଇଣ୍ଟରେଷ୍ଟ। ତେଣୁ ଇଏ କମିଛି ଏବଂ ଆସନ୍ତା ମାସରେ ମଧ୍ୟ ଆହୁରି କମିବ, ଯେତେବେଳେ ଯଦି ରେପୋ ରେଟ୍ ଆକ୍ଚୁଆଲି ଡାଉନ ହେଲା। ସେହିଭଳି ITR file ଯୋଉ ଦେଖିବେ, ରିଟର୍ନ ଫାଇଲିଂ, ତାର ମଧ୍ୟ ଡେଟ୍ ଏକ୍ସଟେନସନ ହେଇଛି ଏ ମାସରେ। ସେଇଟା ଯୋଉମାନଙ୍କର ଇଣ୍ଡିଭିଜୁଆଲ କେସ୍ ଥିଲା, ଯୋଉମାନଙ୍କର ଜୁଲାଇ ଏଣ୍ଡ ଥିଲା, ଏବେ ଆନାଉନ୍ସ କରାହେଇଛି ସେଟା ଆପଣଙ୍କର ସେପ୍ଟେମ୍ବର 15 ତାରିଖ ସୁଦ୍ଧା ସେମାନେ ଇନକମ ଟ୍ୟାକ୍ସ ରିଟର୍ନ ଫାଇଲ କରିପାରିବେ। ସେଇଭଳି ମଧ୍ୟ ବହୁତ କେସରେ, ବିଶେଷ କରି ଯୋଉ UPI payment କରୁଛନ୍ତି, ଭାରତ ବିଲ୍ ପେମେଣ୍ଟ, RuPay card payment କରୁଛନ୍ତି, ସେ କେସରେ ମଧ୍ୟ ବେନିଫିସିଆରୀ ନେମଟା ଆସିବାଟା ମାଣ୍ଡାଟୋରି, ସୋ that ଆପଣ ଭୁଲରେ ପେମେଣ୍ଟ ହବାର ଚାନ୍ସେସ୍ କମିଯିବ। ଏବଂ ସେଇଟା National Payment Corporation of India ମଧ୍ୟ ସେଇଭଳି ଟ୍ରାନଜାକ୍ସନ
ଏଭଳି ଅନେକ ପରିବର୍ତ୍ତନ ହେବାକୁ ଯାଉଛି ଜୁନ 1ରୁ, ଅର୍ଥାତ୍ ଜୁନ ପହିଲାରୁ। ଆଉ ଭାରତରେ ଆର୍ଥିକ ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବା ପାଇଁ ଗୋଟେ ପ୍ରୟାସ କରାଯାଉଛି ଏଭଳି ପରିବର୍ତ୍ତନ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଥିଲେ ଫୋନ୍ ଲାଇନ୍ରେ, ଅଧିକ ସମ୍ପର୍କରେ ଆଲୋଚନା କରୁଥିଲେ।